ପ୍ରତିଷ୍ଠା ପୂର୍ବରୁ ସାମ୍ନାକୁ ଆସିଲା ପ୍ରଭୁ ରାମଲାଲାଙ୍କ ପ୍ରଥମ ଛବି। ଏହି ଛବିରେ ଶ୍ୟାମ ରଙ୍ଗର ପ୍ରସ୍ତରରେ ନିର୍ମିତ ରାମଲାଲାଙ୍କ ସୌମ୍ୟ ଚେହେରାରେ ଦେଖିବାକୁ ମିଳିଛି ସ୍ମିତ ହାସ୍ୟ। 51 ଇଞ୍ଚ ଉଚ୍ଚତାର ଅଚଳ ପ୍ରତିମାକୁ ଗର୍ଭଗୃହରେ ସ୍ୱର୍ଣ୍ଣଜଡ଼ିତ ସିଂହାସନରେ ସ୍ଥାପିତ କରାଯାଇଛି। ମନ୍ଦିରରେ ଏବେ ପୂଜାର୍ଚ୍ଚନା ବି ଜାରି ରହିଛି। ସେହିପରି ମନ୍ଦିରର କବାଟ ଏବେ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପିତ ରାମଲାଲାଙ୍କ ଦିବ୍ୟ ମୁଖମଣ୍ଡଳ ସାମ୍ନାକୁ ଆସିଛି। ଆସନ୍ତା 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ବେଳେ ଏହା ପୂର୍ବରୁ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତିର ଫଟୋ। ଫୁଲ ଓ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଅଙ୍ଗବସ୍ତ୍ର ଓ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ମସ୍ତକରେ ମୁକୁଟ, ଗଳାରେ ମାଳି, ହାର ଓ ବେକରେ ଫୁଲମାଳ ସହ ଝଟକୁଛନ୍ତି ରାମଲାଲା। ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର ଦିନଟିଏ ଥିବାବେଳେ ରାମଲାଲାଙ୍କ ମୂର୍ତ୍ତିକୁ ସୁସଜ୍ଜିତ କରାଯାଉଛି। ଅପରପକ୍ଷରେ ପ୍ରତିଷ୍ଠା ପୂର୍ବରୁ ଗତକାଲି ମୂର୍ତ୍ତିର ପ୍ରଥମ ଫଟୋ ସାମ୍ନାକୁ ଆସିବା ପରେ ଏହି ଦିବ୍ୟ ମୂର୍ତ୍ତିକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଶ୍ରଦ୍ଧାଳୁ। ଏବେ ରାମଲାଲାଙ୍କ ଶୃଙ୍ଗାର କରାଯାଇଥିବା ବେଳେ ତାଙ୍କ ମୁହଁରେ ବନ୍ଧାଯାଇଛି ଏକ ହଳଦିଆ ରଙ୍ଗର କପଡ଼ା। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି କପଡ଼ା ଖୋଲାଯିବ। ଗତକାଲି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ ଓ ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆଜି ଶର୍କରାଧିବାସ, ଫଳାଧିବାସ ଓ ପୁଷ୍ପାଧିବାସ ହେବ। ଆସନ୍ତାକାଲି ମଧ୍ୟାଧିବାସ ଓ ଶଯ୍ୟାଧିବାସର କାର୍ଯ୍ୟକ୍ରମ ରହିଛି। ଏହାପରେ 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରତିଷ୍ଠା ଉତ୍ସବ ଲାଗି ମନ୍ଦିରକୁ ଆକର୍ଷଣୀୟ ଭାବେ ସଜା ଚାଲିଛି। ଫୁଲ ଏବଂ ଲାଇଟ୍ରେ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଉଥିବା ବେଳେ ଏହାର କିଛି ଫଟୋ ସାମ୍ନାକୁ ବି ଆସିଛି। କେବଳ ମନ୍ଦିର ନୁହେଁ, ସମଗ୍ର ଅଯୋଧ୍ୟା ନଗରୀକୁ ବି ସଜାଯାଇଛି। ଏବେ ସମଗ୍ର ଦେଶବାସୀଙ୍କ ନଜର ରହିଛି ଏହି ପବିତ୍ର ମୁହୂର୍ତ୍ତ ଉପରେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।